ପ୍ରେମ ବା ଭଲ ପାଇବା ପ୍ରତ୍ୟେକ ପରିବାରରେ ଥାଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ଆମ ମନରେ ଥିବା ଆମ ପରିବାର ପ୍ରତି କର୍ତ୍ତବ୍ୟକୁ ଆମେ ଭୁଲି ଯାଇଥାଉ। ଯାହାଫଳରେ କ'ଣ ହୁଏ ନା, ଆମ ପରିବାର ମଧ୍ୟରେ ଛୋଟିଆ ଛୋଟିଆ କଥାକୁ ନେଇ ଝଗଡ଼ା ହୋଇଥାଏ। ବେଳେବେଳେ ସେଇ ଛୋଟିଆ ଛୋଟିଆ ଝଗଡ଼ାଟି ଏମିତି ଉଗ୍ର ରୂପ ନେଇଥାଏ ଯେ ଆମ ଖୁସିର ପରିବାରଟି କ୍ଷଣିକ ମଧ୍ୟରେ ଭାଙ୍ଗି ଚୁରମାର ହୋଇଯାଇଥାଏ। ତେବେ କ'ଣ କଲେ ଆମ ପରିବାର ମଧ୍ୟରେ ହେଉଥିବା ଝଗଡ଼ାକୁ ଦୂରେଇ ପାରିବା ବା ଆମ ପରିବାରକୁ ନ ଭାଙ୍ଗି ସବୁଦିନ ପାଇଁ ଗଢ଼ି ରଖିପାରିବା? ଦେଖନ୍ତୁ, ଘରର ପୁରୁଷ ଲୋକମାନେ ରୋଜଗାର କରନ୍ତି, ଏକଥା ସତ। ଆଉ ଏକଥା ବି ସତ ଯେ ପ୍ରତ୍ୟେକ ଘରେ ପୁରୁଷ ଲୋକମାନେ ମୁରବୀ ରହିଥାନ୍ତି, କିନ୍ତୁ ପ୍ରକୃତରେ ଘରର ଦାୟିତ୍ୱ ନେଇଥାନ୍ତି ବା ଘରକୁ ସୁଚାରୁ ରୂପେ ତୁଲେଇଥାନ୍ତି ଘରର ଗୃହିଣୀ ବା ସ୍ତ୍ରୀ ଲୋକମାନେ। କିନ୍ତୁ ଆମେ ପୁରୁଷ ଲୋକମାନେ ଭୁଲି ଯାଇଥାଉ ଯେ ଘର ପ୍ରତି ଆମର କର୍ତ୍ତବ୍ୟ କ'ଣ ଅଛି। ଆମେ ତ ରୋଜଗାର କରି ମାସକୁ ମାସ ଟଙ୍କା ଆଣିକି ସ୍ତ୍ରୀ ଲୋକଙ୍କ ହାତରେ ଦେଇଦେଉ, କିନ୍ତୁ ସେ ଗୃହିଣୀ ଜଣକ ବା ସେ ସ୍ତ୍ରୀ ଲୋକ ଜଣକ ସେ ଟଙ୍କାକୁ ସଠିକ୍ ଜାଗାରେ ବାଲାନ୍ସ କରି ଘରର ପ୍ରତ୍ୟେକଟି ସଦସ୍ୟର ମନକୁ ବୁଝି ରୋଷେଇ କରି, ପିଲାମାନଙ୍କ କଥା ବୁଝି, ବଜାରକୁ ଯାଇ ପରିବା ଆଣି, ସଉଦା ଆଣି, ଘରର କାମ କଲା ବେଳକୁ ବହୁତ ଥକି ପଡ଼ିଥାଏ। କିନ୍ତୁ ଆମେ ପୁରୁଷ ଲୋକମାନେ କ'ଣ କରୁ ନା, ସବୁଦିନ ବାହାରକୁ ଯାଇ ସାଙ୍ଗମାନଙ୍କ ସହ ମିଶି ଅଫିସରେ କାମ କରି, ଅଫିସରେ ହୋଇଥିବା କାମର ବିରକ୍ତ ମନୋଭାବକୁ ନିଜ ମନ ଭିତରେ ରଖି ଆମେ ଘରକୁ ଫେରିଥାଉ। ଠିକ୍ ସେତିକି ବେଳେ ଘରର ସ୍ତ୍ରୀ ଲୋକଟି ଘରର ସବୁ କାମ କରି ଥକି ପଡ଼ିଥାଏ। ଯେତେବେଳେ ସ୍ତ୍ରୀ ଲୋକଟି ନିଜର ପୁରୁଷ ବନ୍ଧୁକୁ ଦେଖି ତା ମନର ଖୁସିକୁ ତା ପାଖରେ ବକ୍ତବ୍ୟ କରିଥାଏ ବା କହିଥାଏ, ସେତେବେଳେ ଆମକୁ ବହୁତ ରାଗ ଆସିଥାଏ। ଆମେ କ'ଣ କରୁ ନା, ଅଫିସରେ ହୋଇଥିବା ଆମ ଉପରେ ଗାଳି କିମ୍ବା ଅଫିସରେ କିଛି ଗୋଟେ ବିରକ୍ତି ମନୋଭାବକୁ ରଖି ଆମେ ସ୍ତ୍ରୀ ଲୋକମାନଙ୍କ ଉପରେ ବିରକ୍ତି ହେଇଥାଉ। କିନ୍ତୁ ସେତେବେଳେ ଆମେ ଏକଥା ଭୁଲି ଯାଇଥାଉ ଯେ ଆମେ ବାହାରକୁ କାମ କରିବାକୁ ଗଲେ ଆମ ସ୍ତ୍ରୀଟି ଘରର ଏଇ ଘରର ସବୁ କାମ କଲା, ପିଲାମାନଙ୍କ କଥା ବୁଝିଲା, ଶାଶୁ ଶ୍ୱଶୁରଙ୍କ କଥା ବୁଝିବା ସହ ଘରଟି ଯାକର କଥାକୁ ସେ ବୁଝି ଥକି ଯାଇଥିବ। ଏସବୁକୁ ନ ଭାବି ଆମେ କ'ଣ କରୁ ନା, ସ୍ତ୍ରୀଟିକୁ ବାଧିଲା ଭଳି କଥା କହିଥାଉ। ଯାହାଫଳରେ କ'ଣ ହୁଏ ନା, ସବୁଦିନ ଏହିପରି ଚାଲିବା ଦ୍ୱାରା ସ୍ତ୍ରୀ ଲୋକଟି ଭାବେ ଯେ ମୋ ସ୍ୱାମୀ ମୋତେ ଆଉ ଭଲ ପାଉନାହାନ୍ତି, ମୋର କିଛି କଥା ଶୁଣୁନାହାନ୍ତି କି ମୋର କୌଣସି କଥା ବୁଝୁନାହାନ୍ତି। ଆଉ ତାପରେ ଆରମ୍ଭ ହୁଏ ଝଗଡ଼ା। ଯଦି ଆପଣ ପୁରୁଷ ଲୋକମାନେ ଚାହୁଁଛନ୍ତି ଯେ ଆମ ଘରେ ଝଗଡ଼ା ନ ରହୁ, ତାହେଲେ ଆପଣଙ୍କ ଅଫିସରେ ଆସିଥିବା ବିରକ୍ତି ଭାବକୁ ମନରେ ନ ରଖି ସ୍ତ୍ରୀ ଏବଂ ପିଲାମାନଙ୍କ ଉପରେ ବା ଘର ଲୋକମାନଙ୍କ ଉପରେ ରାଗକୁ ସୁଝାନ୍ତୁ ନାହିଁ। ସ୍ତ୍ରୀ ପିଲାମାନଙ୍କ ଆପଣଙ୍କର ପରିବାର କଥା ଟିକେ ଭାବନ୍ତୁ। ଆପଣ ଏମିତି କିଛି କାମ କରନ୍ତୁ ଯେ ଆପଣଙ୍କ କାମ ଦେଖି ଆପଣଙ୍କ ପରିବାର ଖୁସି ହୋଇଯିବେ। ଆଉ ଯଦି ଆପଣ କିଛି କରିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ପରିବାର ଉପରେ ରାଗନ୍ତୁ ନାହିଁ, ବିରକ୍ତି ହୁଅନ୍ତୁ ନାହିଁ। ଯିଏ ଯାହା କହିଲେ ଚୁପ୍ ରହିଯାଆନ୍ତୁ। ଦେଖିବେ ପରିବାରରେ ଖୁସି ହିଁ ଖୁସି ଦେଖାଦେବ। ଏ ତ ଗଲା ପୁରୁଷମାନଙ୍କ କଥା। ଆଉ ଏକଥା ନୁହଁ ଯେ କେବଳ ଗୋଟିଏ ହାତରେ ତାଳି ବାଜେ। ଘର ଭାଙ୍ଗିବା ପଛରେ ବା ଝଗଡ଼ା ହେବା ପଛରେ ସ୍ତ୍ରୀ ଲୋକମାନଙ୍କ ମଧ୍ୟ କିଛି ହାତ ଅଛି। ଗୋଟିଏ ସ୍ତ୍ରୀ ପାଇଁ ମଧ୍ୟ ଘର ଭାଙ୍ଗିପାରେ। କେମିତି ନା, ଆପଣମାନେ ପ୍ରାୟ ସ୍ତ୍ରୀ ଲୋକକୁ ଦେଖିଥିବେ ଯେ ସ୍ୱାମୀର ଯେତିକି ରୋଜଗାର ଅଛି ସେଥିରେ ଚଳିବାକୁ ପସନ୍ଦ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେ ରୋଜଗାର ଠାରୁ ଅଧିକ ପସନ୍ଦ କରିଥାନ୍ତି।
ସ୍ୱାମୀ ଯଦି କେବେ କିଛି ରାଗିକି କହିଦିଅନ୍ତି, ତାହେଲେ ସ୍ତ୍ରୀ ଜଣକ ସ୍ୱାମୀ ଉପରେ ନ ରାଗି ତାକୁ ସବୁବେଳେ ବୁଝେଇବାକୁ ମନାଇବାକୁ ଚେଷ୍ଟା କରନ୍ତି। ଆଉ କିଛି ବି ଅଛନ୍ତି ଯେ ଝଗଡ଼ା ହିଁ କରିଥାନ୍ତି, କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ଆମେ ଝଗଡ଼ା କରିବା ଦ୍ୱାରା ଆମ ଘରଟି ଭାଙ୍ଗି ଯାଉଛି। ବହୁତ ସ୍ତ୍ରୀ ଲୋକ ଭାବନ୍ତି ଯେ ମୋ ସ୍ୱାମୀ ବହୁତ କମ୍ ଟଙ୍କା ରୋଜଗାର କରୁଛନ୍ତି, ମୋ ପଡ଼ୋଶୀ, ମୋ ସାଙ୍ଗମାନେ, ମୋ ସମ୍ପର୍କୀୟମାନେ ବାହା ହୋଇ ବହୁତ ଭଲରେ ଅଛନ୍ତି, ତାଙ୍କ ସ୍ୱାମୀମାନେ ବହୁତ ଟଙ୍କା ରୋଜଗାର କରୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ଏମିତି ସବୁ ଦୁଶ୍ଚିନ୍ତା ମନକୁ ବା ମନ ମଧ୍ୟରେ ରଖି ସେ ସ୍ତ୍ରୀ ଜଣକ କ'ଣ କରନ୍ତି ନା, ତାଙ୍କ ସ୍ୱାମୀଙ୍କ ଉପରେ ସବୁଦିନ ଚିଡ଼ଚିଡ଼ା ହୋଇଥାନ୍ତି। ସେ ସ୍ତ୍ରୀ ଲୋକମାନେ ଭୁଲି ଯାଆନ୍ତି ଯେ ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି। ଏହିପରି ସବୁଦିନ ଚାଲିବା ଦ୍ୱାରା ସ୍ୱାମୀ ଜଣକ ସ୍ତ୍ରୀ ଉପରେ ବହୁତ ରାଗି ଯାଇଥାନ୍ତି, ଯାହାଫଳରେ ଗୋଟିଏ ଖୁସିର ପରିବାର ନିମିଷକରେ, ମୁହୂର୍ତ୍ତକରେ ଭାଙ୍ଗି ଯାଇଥାଏ। ତେଣୁ ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀଙ୍କ ଦୁହିଁଙ୍କ ଭିତରେ ଯଦି ସଠିକ୍ ବୁଝାମଣା, ଭଲ ପାଇବା ଓ କର୍ତ୍ତବ୍ୟ ରହିବ, ତାହେଲେ କୌଣସି ପରିବାର ଭିତରେ ଝଗଡ଼ା ସୃଷ୍ଟି ହେବ ନାହିଁ କିମ୍ବା କାହାର ଖୁସିର ପରିବାର ଭିତରକୁ ଦୁଃଖର କଳା ବାଦଲ ଢାଙ୍କି ପାରିବ ନାହିଁ। ତେଣୁ ନିଜ କର୍ତ୍ତବ୍ୟକୁ ନିଜେ ତୁଲାନ୍ତୁ, ଯେତିକି ମିଳୁଛି ସେତିକିରେ ଖୁସିରେ ରୁହନ୍ତୁ। ଆଉ ପୁରୁଷମାନଙ୍କୁ ମୁଁ କେବଳ ଏତିକି କହିବି ଯେ ସ୍ତ୍ରୀମାନଙ୍କୁ କେବେ ବାଧିଲା ଭଳି କଥା କୁହନ୍ତୁ ନାହିଁ। ଆଉ ଯଦି ବି କିଛି ଗୋଟେ ସ୍ତ୍ରୀ ଲୋକ ଆପଣଙ୍କୁ କିଛି କହିଦେଉଛନ୍ତି କିମ୍ବା ଆପଣଙ୍କ ସ୍ୱାମୀ କେଉଁ ସ୍ତ୍ରୀ କିଛି କହିଦେଉଛି କିମ୍ବା ସ୍ତ୍ରୀ କେଉଁ ସ୍ୱାମୀ କହିଦେଉଛି, ତାହେଲେ ଚୁପ୍ ରହିଯାଆନ୍ତୁ। ଦେଖିବେ, ନୀରବ ରହିଲେ ହିଁ ଆପଣଙ୍କର ଯେଉଁ ଘରର ଚକ ଅଛି ସ୍ମୁଥଲି ଗଡ଼ିବ ଆଉ ଆପଣଙ୍କର କେବେ ଝଗଡ଼ା ରହିବ ନାହିଁ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆଗକୁ ମୋର ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଆଉ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏ ଓଡ଼ିଶାବାସୀକୁ ଭଲ ରଖିଥାନ୍ତୁ, ଏ ବିଶ୍ୱବାସୀଙ୍କୁ ଭଲ ରଖିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।